Hi friends, good evening, welcome back to my channel.
ନାଇଁ କର, ନାଇଁ କର, ଥାଉ, ହେଇନି, ଛାଡ଼ିଦିଅ, ଥାଉ।
So friends, ଆଜି ହେଉଛି ସୋମବାର। ସୋ ମୁଁ ଗୋଟେ ବ୍ଲଗ୍ ଏଣ୍ଡ କରିକି ଏବେ ଆଉ ଗୋଟେ ବ୍ଲଗ୍ ଇଏ କରିଛି। ତ ଏଇଠି ରଖିଛି, ଦେଖିପାରୁଥିବେ ଆପଣମାନେ, ଉପରେ ଡାଇନିଂ ଉପରେ ପତ୍ର। ତ ଏଇଠି ରହିଲେ ବିକେ, ଛୁଆ ଗୁଡ଼ା ସବୁ ଏଇଠି ରସୁଣ ପିଆଜ ସବୁ ଛଡ଼ଉଛନ୍ତି। ତ ଆଜି ହବ ପୋଡ଼ା ଚିକେନ, ଚିକେନଟା ପୋଡ଼ା ହବ। ସୋ ଆପଣମାନେ ଚାଲନ୍ତୁ ଦେଖିବେ।
ଏଠି ନାହିଁ, ଏଠି ରଖ। ଆଉ ନାଇଁ ଛଡ଼ାମ, ହେଇଯିବ। କଞ୍ଚା ଲଙ୍କା କାଟୁଛି।
ସୋ ବିକେ ଏଠି କଞ୍ଚା ଲଙ୍କା କାଟୁଛନ୍ତି, ପିଆଜ ନାହିଁ ବୋଧେ ହେଲା, କଞ୍ଚା ଲଙ୍କା କାଟୁଛନ୍ତି। ଏଠି ରହିଲା ଦେଶୀ ଚିକେନ ଆଣ୍ଡ ବ୍ରଏଲର ଚିକେନ ଦୁଇଟା ସାରା କରୁଛନ୍ତି। ତ ଦୁଇଟା ସାରାରେ ମିକ୍ସ କରିକି ଏବେ ମସଲା ମିକ୍ସ କରିବେ। ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରହିଲା ମସଲା, ଏଠି ହେଲା ଧଣିଆ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଏଇଠି ବଟା ହେଇଛି। ସେଇ ମସଲାଟାକୁ ଏଇଠି ପୁରା ମ୍ୟାରିନେଟ୍ କରିଦେବା। ଫାଷ୍ଟ ମ୍ୟାରିନେଟ୍ କରିକି ଏଠି ରଖିବିନି, ବାସ୍ ସେମିତି ବାସ୍ ଗୋଳେଇଲା। ତାପରେ ପତ୍ରରେ କେମିତି କରାହବ ଆପଣମାନେ ଦେଖନ୍ତୁ। ସବୁ ପତ୍ରର ଖଲି, ଶାଳ ପତ୍ରର ଖଲି ସବୁ ତିଆରିକି ରଖାହେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା। ସୋ ଏଇଠି ମୁଁ ଚିକେନରେ ମସଲାଟାକୁ ଦେଇଦେଉଛି, ଦେଖନ୍ତୁ। ଫାଷ୍ଟ ଏଥିରେ ବି ଆଣ୍ଡ ବ୍ରଏଲର ଚିକେନରେ ବି ଆଣ୍ଡ ଦେଶୀ ଚିକେନରେ ବି ମସଲାଟାକୁ ଫାଷ୍ଟ ଗୋଳେଇ ନେବି, ଯେଉଁ ଏବେ ଟିକେ ଆଗରୁ ଯେଉଁ ମସଲାଟା ଦେଖେଇଥିଲି ସେଇଟା। ଏବେ ଆମେ ସେଥିରେ ଟିକେ ହଳଦୀ, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଆଣ୍ଡ ଯେଉଁ କଟା ହେଇଥିଲା ରସୁଣ ଆଉ କଞ୍ଚା ଲଙ୍କା, ପିଆଜ, ସେଗୁଡ଼ାକୁ କଟା ଗୁଡ଼ା ସବୁ ପକେଇଦେବା ଏଇଠି ଦେଖନ୍ତୁ।
ଆଣ୍ଡ ସବୁଠୁ ଲାଷ୍ଟରେ ଏଇଠି ଆମେ ସୋରିଷ ତେଲଟା ପକାଇବା, ହାଲକା ହାଲକା ପକାଇବା, ଯେତିକି କ୍ୱାଣ୍ଟିଟିରେ ଅଛି, 2-3 ଚାମଚ ହେଲେ ହେଇଯିବ। ତ ସେଇଭଳିଆରେ ମୁଁ ପକେଇଛି ଏଠି ଦେଖନ୍ତୁ। ତାପରେ ଆମେ ଚିକେନକୁ ସବୁ ଗୋଳେଇ ନେବା, ଦେନ୍ ତାକୁ ଆମେ ପତ୍ରରେ ଦେବା।
ଦଉଛୁ ତାର ଭିଉଟା ଦେଖନ୍ତୁ। ଏଇଠି ନିଆଁ ଜଳା ହବ। ଏଇଠି ଦିଟା ଖଟ ପଡ଼ିଛି, ବସିକି ପୁରା ମସ୍ତ ଆଜି ଇଏ ହବ, ପୁରା ପାର୍ଟିଟା ହଉଛି ଏଇଠି ଆଜି। ଦିଆହେଇଛି, ଟିକେ ପରେ ସବୁ ଆସିକି ଏଇଠି ବସିବେ।
ସୋ ଆପଣମାନେ ଏଠି ଏବେ ଦେଖିପାରୁଥିବେ ପତ୍ରରେ ତାକୁ କେମିତି କରାହେବ ସେଇଟା ଦେଖନ୍ତୁ। ବାସ୍ ଏବେ ଚିକେନଟାକୁ ପତ୍ରରେ ରଖାହେଲା, ତାପରେ ତାକୁ ମାନେ ପୁରା ଫୋଲ୍ଡ କରିକି ତାକୁ ବନ୍ଧା ହେବ, ଦେନ୍ ତା ଉପରେ ଆଲୁମିନିୟମ ଫଏଲ୍ ଦିଆହେବ।
ବିକେ ପୁରା ନିଆଁ ମୋ ବାପା ଜଳେଇ ଦେଲେ ନିଆଁ। ନିଆଁ ଜଳେଇ ସାରିଲା ପରେ ଆରାମରେ ଆସିକି ବସିଛନ୍ତି, ବସିଯାଇଛନ୍ତି। ଖାଇବା ପାଇଁ ଏଠି ସବୁ ତିଆରି ହେଲା, ସବୁ ହାତ ସେକିବାରେ ଲାଗିଗଲେ। ଆକ୍ଚୁଆଲି ବହୁତ ଥଣ୍ଡା ପଡୁଛି ବାହାରେ, ତ ଏତେ ଥଣ୍ଡା କବାଟ ଖୋଲିକି ରହି ହଉନି, କାହିଁକିନା ଥଣ୍ଡା ପବନ ଜୋରେ ମାରୁଛି, ବାହାରେ ଥଣ୍ଡା ହଉଛି। ସୋ ଟିକେ ସବୁ ଏଇଠି ଜିନିଷ ବାପାଙ୍କୁ କହିକି ସବୁ ବାହାର କରେଇଛନ୍ତି, ଏଠି ତିଆରିବେ ସବୁ ଏବେ। ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଏତେ କଷ୍ଟ କରୁଛି ଆପଣମାନେ ଦେଖିବେ ବୋଲି, ତାପରେ ଆମେ ବି ଏନ୍ଜୟ କରୁଛୁ ଏଇଠି, ପ୍ଲସ୍ ଆପଣମାନଙ୍କ ପାଇଁ ବି ଭିଡ଼ିଓ ତିଆରି ଅଛି। ଯଦି ମୁଁ ତାହେଲେ ଭିଡ଼ିଓ ତିଆରି ନଥାନ୍ତି, ବଟ୍ ଆପଣମାନେ ବି ଦେଖନ୍ତୁ, ଟିକେ ଖୁସି ହେବେ ନିହାତି। ସମସ୍ତେ ମିଶିକି କେମିତି କଲେ କେମିତି ଲାଗେ। ଆମ ପାଇଁ ତ ଖାଇବାଟା ବଡ଼ ଜିନିଷ ନାହିଁ, ସମସ୍ତେ ମିଶିକି ଏକାଠି ରହିକି କରିବାଟା ସେଇଟା ହିଁ ବଡ଼ ଜିନିଷ ନା ଦି? ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? କେବେ ପୁଣି ଏ ମିଳିବ ନ ମିଳିବ, କାହିଁକି ନା ପାପଲୁ ଯେତେବେଳେ ପାଠ ପଢ଼ିବ ସେତେବେଳେ ମୋତେ ବି ଏଇ ଟାଇମ୍ରେ ହେବନି। ଏବେ କରୋନା ପାଇଁ ଗୋଟେ ସୁଯୋଗ ଅଛି ଯେ ମାନେ କିଛି ଟାଇମ୍ ରହିକି କିଛି ଗୋଟେ କରିବା ପାଇଁ, ନହେଲେ ତ ଦିଦିର ଛୁଆ ସେ ଦିଦି ଯାଇକି ତାର ବି ଇଏ କରନ୍ତି, ସବୁ ଏମିତି ରହି ହୁଏନି। ସୋ ଏନ୍ଜୟ କରିବା ଯେଉଁ ଟାଇମ୍ ପାଇଛେ।
ଦୁଇଟା ନି ଜାଗା ହେଲାନି।
ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ, ଲାଇକ୍ କରିବା ପାଇଁ ଜମା ଭୁଲିବେନି ନା ବିକେ?
ହଁ।
ଦେଖନ୍ତୁ, ଆଲୁମିନିୟମ ଫଏଲ୍ ଯେମିତି ଆପଣମାନେ ଦେଖିଥିଲେ ଗୁଡ଼େଇ ଦେଇଥିଲୁ, ଏବେ ତାକୁ ପୁରା ନିଆଁ ଉପରେ ଏଇଟା ବସେଇ ଦେଇଛୁ। ଏଇଟା ପୁରା ହେଇ ମାନେ କିଛି ସମୟ ହେଇସାରିଲା ପରେ ଅଙ୍ଗାର ତା ଉପରେ ଦେଇକି ବସା ହବ।
ଏଇଠି ମୁଁ ମୁଢ଼ି ଆଉ ମଟନ୍ ଆଣିଛି। ଦିନବେଳେ ମଟନ୍ ହେଇଥିଲା, ସୋ ମୁଁ ଏଇଠି ମୁଢ଼ି ଆଉ ମଟନ୍ ଆଣିକି ଆସିଲି ସେଇ ଟାଇମ୍ରେ ବସିକି ଖାଇବା ପାଇଁ। ତ ସବୁ ଛୁଆ ଗୁଡ଼ା ମୋ ସହିତ ବହୁତ କ୍ଲୋଜ୍, ଦିଦିର ଛୁଆ ଗୁଡ଼ା, ତ ସେମାନେ ଆସିକି ବସି ପଡ଼ିଲେ। ସମସ୍ତଙ୍କୁ ଖୁଆଉଛି ନା, ଆନି ମୋତେ ଖୁଆଇ ଦିଅ। ତ ପାପୁଲୁ ବି ସେଇ ଖୁସିରେ ଆସିକି ବସିକି ଖାଇଲା।
ମୁଢ଼ି ଆଉ ମଟନଟା ମାରିଦେଲୁ ଆମେ ସବୁ ଛୁଆ ଗୁଡ଼ା ଆଉ ମୁଁ ମିଶିକି। ଆଜି ଆକ୍ଚୁଆଲି ସୋମବାର ତ ବିକେ ଖାଇବେନି। ବିକେ ଆକ୍ଚୁଆଲି ମାନେ 12ଟା ପରେ ଯାଇକି ଖାଇବେ। ଏମିତି ବି ଏଗୁଡ଼ା ହଉ ହଉ ହେଇଯିବ 11ଟା, 11:30। ମୁଁ 11ଟା, 11:30ରୁ ଖାଇଦେବି। ସିଏ ମଙ୍ଗଳବାର ବୋଲି, ମାନେ ସେ ତ ମଙ୍ଗଳବାର ଖାଆନ୍ତି, ସେଇଥିପାଇଁ ସେ 12ଟା ପରେ ଖାଇବେ।
No, no, no.
ଦେଖନ୍ତୁ, କେତେ ରେଡ୍ ଦେଖାଯାଉଛି କଲର୍ ନିଆଁର। ବିକେ, କିଛି କୁହ, କ'ଣ ଫିଲ୍ ହଉଛି?
କଣ କହିବି? ଫିଲ୍ ତ ଏମିତି ହଉଛି ଯେମିତି କି ଜଳିଯିବ କି ଆଉ ବୋଲି।
କହନା। ହଁ,
ଫିଲ୍ କିଛି ନାହିଁ, I am feeling excited.
ଖୁସି?
ଖୁସି ପାଖରେ ବସ।
ମାଂସ ପୋଡ଼ା ପାଇକରି ଖୁସି ହେଇନାହିଁ ଏପର୍ଯ୍ୟନ୍ତ। ଟେଷ୍ଟଟା କରିସାରିକି ବତେଇବ ନା।
ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଫାଷ୍ଟ ଆମେ ବାହାର କରୁଛୁ ବ୍ରଏଲର୍ ଚିକେନଟା, କାହିଁକିନା ସେଇଟା କମ୍ ଟାଇମ୍ ନେବ। ତ ଦେଶୀ ଚିକେନ ଟିକେ ଲେଟ୍ ହେବ, ସେଥିପାଇଁ ଚିକେନଟାକୁ ଦେଖିଲା ବେଳକୁ ଏ ତ ପୁରା ପାଟିରୁ ଲାଳ ବାହାରୁଛି। ଦେଖାଯାଉ ଟେଷ୍ଟ କେମିତି ହେଉଛି। ଅବଭିୟସଲି ଟେଷ୍ଟ ବି ଭଲ ହେଇଥିବ।
କରିବେନି, ସ୍ମେଲ୍ ତ ବହୁତ ହି ବଢ଼ିଆ ହେଉଛି। ଚାଲନ୍ତୁ ଟେଷ୍ଟ କରିକି ଦେଖେ ମୁଁ। ଯେତେ ହେଲେ ବି ଘର ଜିନିଷ ଘର ଜିନିଷ। ଆମେ ଏଇଟା ଆକ୍ଚୁଆଲି ଆଗରେ ତିଆରି ହେଉଥିଲେ। ବହୁତ ହି ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଅନ୍ତୁ, ଟିକେ ଟେଷ୍ଟ କରିନିଅନ୍ତୁ।
ଅଥେଣ୍ଟିକ୍ ଖାଇବା, ଆମ ପୋଡ଼ା ମାଂସ ଆପଣମାନଙ୍କୁ I Hope ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିହାତି କରିଦେବ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ ଭୁଲିଯାଏ ଏଣ୍ଡ କରିବା ପାଇଁ। ଷ୍ଟାର୍ଟ ତ କରିଦିଏ, ଭିଡ଼ିଓ ବି କରିନିଏ, ବଟ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଥାଏ। ତ ଭାବିଲି ଏଣ୍ଡ କରିଦିଏ, ଏଡ଼ିଟ୍ କରୁଥିଲି ଏବେ। ସୋ ଯଦି ଭଲ ଲାଗିବ ଲାଇକ୍ ନିହାତି କରିବେ ଫ୍ରେଣ୍ଡସ୍, ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ସୋ ନ୍ୟୁ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିଯିବି। ସେ ପର୍ଯ୍ୟନ୍ତ ବାଏ ବାଏ।